କାର୍ତ୍ତିକେଶ୍ୱର ପୂଜା। ଏଥିପାଇଁ ବେଶ୍ ଚଳଚଞ୍ଚଳ ବାରଙ୍ଗ ଅଞ୍ଚଳ। 10ରୁ ଅଧିକ ଗାଁରେ 100ରୁ ଅଧିକ ଛୋଟ ବଡ଼ ମେଢ଼ ନିର୍ମିତ ହୋଇଛି। ଦାଢ଼ାପାଟଣା, ଫୁଲପୋଖରୀ, ମଧୁବନ, ତ୍ରିଶୁଳିଆ, ମୁଣ୍ଟୁମୁହାଣ, ନରଣପୁର, ମଧୁପୁର ଆଦି ଗାଁରେ ଚାଲିଛି ପୂଜା। ସନ୍ଧ୍ୟାରେ ଜମୁଛି ପ୍ରବଳ ଭିଡ଼। ଦର୍ଶକଙ୍କ ମନ ମୋହିଛି ଝିଲମିଲ ଆଲୁଅ ସହ ସାଂସ୍କୃତିକ କାର୍ଯ୍ୟକ୍ରମ।
ଏ ଦିନଟା କାର୍ତ୍ତିକେଶ୍ୱର ପୂଜାକୁ ଆମେ ପ୍ରତିବର୍ଷ ଭଳି ଅପେକ୍ଷା କରିଥାଉ, କେମିତି କାର୍ତ୍ତିକ ପୂର୍ଣ୍ଣିମା ଆସିବ, ଆମେ ଯାତ୍ରାର ମନ ଭରି ଉପଭୋଗ କରିବୁ ଏ ପୂଜାକୁ। ଆଉ ଆଜି ସେ ଦିନଟା ଆମ ପାଇଁ ଆସି ପହଞ୍ଚି ଯାଇଛି। ଆମେ ବହୁତ କିଣାକିଣି କରିଛୁ, ଦୋଳି ଖେଳୁଛୁ, ଆଉ ମୀନା ବଜାର ପଡ଼ିଛି, ବହୁତ ମାନେ ସବୁର ଏନ୍ଜୟ ନେଉଛୁ। ବହୁତ ଲୋକ ଗହଳି ବି ହେଇଛନ୍ତି ଆଉ ବହୁତ ଭଲ ଲାଗୁଛି।
ବାରଙ୍ଗ ଐତିହାସିକ ବାଲିଯାତ୍ରା ବହୁ ପ୍ରାଚୀନ କାଳରୁ ରହିଆସିଛି। ଏ ବାଲିଯାତ୍ରାକୁ ବହୁ ଆଗରୁ ଯେତେବେଳେ ପ୍ରସ୍ତୁତ କରାଯାଇଛି, ଆରମ୍ଭରୁ ଖଣ୍ଡେ ମେଢ଼ ହେଉଥିଲା, ଏବେ ପ୍ରାୟ 100ରୁ ଉର୍ଦ୍ଧ୍ୱ ମେଢ଼ ଏ ଅଞ୍ଚଳରେ, ବାରଙ୍ଗ ଅଞ୍ଚଳରେ ହେଉଛି। ପ୍ରତ୍ୟେକ ମେଢ଼ ଅନୁଷ୍ଠାନ ମାନେ ମଧ୍ୟ ତାଙ୍କର ମେଢ଼ ମଣ୍ଡପକୁ ଅତି ସୁନ୍ଦର ଭାବରେ ଆଲୋକରେ ସଜେଇ ରଖିଛନ୍ତି। ସବୁ ପ୍ରକାର ପ୍ରସ୍ତୁତି ଏବେ ଜୋରଦାରରେ ସବୁ ମେଢ଼ ଅନୁଷ୍ଠାନ ମାନେ କରିଛନ୍ତି।
ପିଲାଠାରୁ ବୁଢ଼ା ସମସ୍ତେ ମୀନା ବଜାର ବୁଲି ମଜା ନେଉଛନ୍ତି। ଏଥିସହ ରାମଦୋଳି, ନାଚଗୀତକୁ ବେଶ୍ ଉପଭୋଗ କରୁଛନ୍ତି ସମସ୍ତେ। ସୁସଜ୍ଜିତ ଆଲୋକମାଳା ପୂଜାକୁ ଆହୁରି ରଙ୍ଗୀନ କରିଛି। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ଏଠାରେ ଏବଂ କଟକରେ ବାଲିଯାତ୍ରା ଅନୁଷ୍ଠିତ ହେଉଥିଲା। ତେବେ ବାଲିଯାତ୍ରାକୁ ବନ୍ଦ କରାଯାଇ ଏଠାରେ କାର୍ତ୍ତିକେଶ୍ୱର ପୂଜାର ଆୟୋଜନ ହୋଇଆସୁଛି। ଦର୍ଶକଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 18 ଓ 19 ତାରିଖରେ ଭସାଣ ଉତ୍ସବ ଅନୁଷ୍ଠିତ ହେବ।
କିମ୍ବଦନ୍ତୀ ହିସାବରେ ଯେଉଁ କହିଲେ, ଇଏ ତ ବିଗତ ଦିନରେ ଆମ ବାପା ଜେଜେମା ଅମଳରୁ ଆରମ୍ଭ ହୋଇଯାଇଛି। ଗୋଟେ ଗଣପର୍ବ ବାରଙ୍ଗର ବାଲିଯାତ୍ରା। ପ୍ରଶାସନ ଶାନ୍ତି କମିଟିର ମିଳିତ ବ୍ୟବସ୍ଥା ଭିତରେ ଏ ଯେଉଁ ଫଙ୍କସନ୍ ହେଉଛି, 14 ତାରିଖରୁ ଆରମ୍ଭ ହୋଇଛି, 18 19ରେ ସରିବ। ଏବଂ ଆମେ ସଦାସର୍ବଦା ଚେଷ୍ଟା କରୁଛୁ ଲୋକ ଯେମିତି ପୁରା ଖୁସି ଆନନ୍ଦରେ ସୁଖ ଶାନ୍ତିରେ ଏ ବ୍ୟବସ୍ଥାକୁ ଉପଭୋଗ କରିବା ପାଇଁ। ଆମ ଅଞ୍ଚଳରେ 50-60 ଖଣ୍ଡ ମେଢ଼ ହେଇଛି।
ପ୍ରଭୁ କାର୍ତ୍ତିକେଶ୍ୱର ପୂଜା କେବଳ ବାରଙ୍ଗ ଅଞ୍ଚଳରେ କାହିଁକି, ଆଖପାଖ ଅଞ୍ଚଳରେ ସୃଷ୍ଟି କରିଛି ଧର୍ମୀୟ ଭାବନା ଓ ଭାଇଚାରା। ଦୀର୍ଘ ବର୍ଷ ତଳୁ ଆରମ୍ଭ ହୋଇଥିବା ଏହି ପର୍ବ ସାର୍ବଜନୀନ ପୂଜାରେ ପରିଣତ ହୋଇଛି। ବାରଙ୍ଗରୁ ତ୍ରିଲୋଚନ ଦାସ, MBC news.